ତେଜୁଛି ବିଜେଡି ବିବାଦ, ଛିଡ଼ୁନି ଅଙ୍କ। ଘୋଷଣା ହେଲା 18 ଜିଲ୍ଲା ସଭାପତିଙ୍କ ନାଁ, ବାକି ରହିଗଲା ଆହୁରି 15। ସେହି 15 ସାଙ୍ଗଠନିକ ଜିଲ୍ଲାରେ ଟକରା ଟକରି ସ୍ଥିତି, କେହି କାହାରିକୁ ଛାଡ଼ିବାକୁ ନାରାଜ। ସରକାରରୁ ଯିବା ପରେ ଏବେ ବିଜେଡି ସ୍ଥିତି ସାଂଘାତିକ। ସାଙ୍ଗଠନିକ ନିର୍ବାଚନରୁ ସ୍ପଷ୍ଟ ହେଲାଣି ଦଳର ଗୋଷ୍ଠୀ କନ୍ଦଳ। ସମାଧାନର ସୂତ୍ର ବାହାର କରିବାକୁ ଶଙ୍ଖ ଭବନରେ ଘନ ଘନ ବୈଠକ ବସୁଛି। ଜିଲ୍ଲାର ତୁଙ୍ଗ ନେତୃତ୍ୱଙ୍କ ସହିତ ଆଲୋଚନା ବି ହେଉଛି। ହେଲେ ସହମତି ହୋଇପାରୁନଥିବାରୁ ଅନ୍ୟ ଜିଲ୍ଲା ସଭାପତିଙ୍କ ନାଁରେ ମୋହର ବାଜିପାରିନି। ବିଶେଷ କରି ଜିଲ୍ଲା ସଭାପତି ପଦ ପାଇଁ କେନ୍ଦ୍ରାପଡ଼ାରେ ଅତନୁ ସବ୍ୟସାଚୀ ଗୋଷ୍ଠୀ ଓ ଧ୍ରୁବ ସାହୁଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଧ୍ରୁବଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବିଧାୟକ ଓ ନେତା ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ନିକଟରେ ଶଙ୍ଖ ଭବନରେ ଏନେଇ ଧ୍ରୁବ ଓ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଭିତରେ ଉଚ୍ଚବାଚ ହୋଇଥିଲା। ସେହିପରି କଟକରେ ରାଜା ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ଦେବୀ ତ୍ରିପାଠୀ ଓ ଚନ୍ଦ୍ରସାରଥୀ ବେହେରା ଗୋଟିଏ ଗୋଷ୍ଠୀରେ ରହିଥିବା ବେଳେ ଏମାନଙ୍କ ବିପକ୍ଷ ଗୋଷ୍ଠୀରେ ଅଛନ୍ତି ଦେବୀ ମିଶ୍ର, ସୁବାସ ସିଂ ଓ ପ୍ରଶାନ୍ତ ବେହେରା। ଏଭଳି ସ୍ଥିତିରେ କାହା ଗୋଷ୍ଠୀରୁ ଜିଲ୍ଲା ସଭାପତି ହେବେ, ତାହା ଏବେ ଚିନ୍ତା ବଢ଼ାଇଛି। ବିଜେଡ଼ିର ମୋଟ 33 ସାଙ୍ଗଠନିକ ଜିଲ୍ଲାରୁ 15 ସାଙ୍ଗଠନିକ ଜିଲ୍ଲାକୁ ନେଇ ସୃଷ୍ଟି ହୋଇଛି ଅଡ଼ୁଆ। କଳାହାଣ୍ଡି, ଖୋର୍ଦ୍ଧା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ସଦର ଓ କୋରାପୁଟ ଜିଲ୍ଲାରେ ଜିଲ୍ଲା ସଭାପତି ଅଙ୍କ ଛିଡ଼ିପାରୁନି। କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂଦେଓ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। ସେହିପରି ବଲାଙ୍ଗୀରରେ କଳିକେଶ ସିଂଦେଓ ଓ ଟୁକୁନି ସାହୁଙ୍କ ମଧ୍ୟରେ ସମାଧାନର ସୂତ୍ର ବାହାରିପାରୁନି। କୋରାପୁଟରେ ରବି ନନ୍ଦ ଓ ଈଶ୍ୱର ପାଣିଗ୍ରାହୀଙ୍କ ଭିତରେ ପ୍ରତିଯୋଗିତା ଜୋର। ଭୁବନେଶ୍ୱରରେ ବି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ମଧ୍ୟରେ ଅଙ୍କ ଛିଡ଼ିପାରୁନି। ପୂର୍ବରୁ ବିଜେଡି ସରକାରରେ ଥିବାବେଳେ ଏଭଳି ଗୋଷ୍ଠୀ ବିବାଦ ଦେଖିବାକୁ ମିଳୁନଥିଲା। ସୁପ୍ରିମୋ ଯାହା ନାଁ ଘୋଷଣା କରୁଥିଲେ, ତାଙ୍କ ଉପରେ କେହି ପ୍ରଶ୍ନ ଉଠାଉନଥିଲେ। ହେଲେ ଏବେ ଦଳ କ୍ଷମତାରୁ ଯାଇଥିବା ବେଳେ ଆଉ ସୁପ୍ରିମୋଙ୍କ ନାଲି ଆଖିକୁ ଭୟ ନାହିଁ। ତେଣୁ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ସେପଟେ ସାଙ୍ଗଠନିକ ନିର୍ବାଚନ ଭିତରେ ଆଜି ନବୀନ ପଟ୍ଟନାୟକ ସଭାପତି ପଦ ପାଇଁ ନାମାଙ୍କନ ଭରିବେ। ଦେଖିବାର କଥା ହେଉଛି, ବିଭାଜିତ ଦଳକୁ ନେଇ ନବୀନ କିପରି ନିଜ ଟିମ୍ ଗଠନ କରୁଛନ୍ତି ଆଉ ଗ୍ରାଉଣ୍ଡ ଜିରୋରେ କେତେ ସଫଳତା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।